ଭୁଷୁଡ଼ିଲା ଅଷ୍ଟ୍ରେଲିଆର ବ୍ୟାଟିଂ ଦୁର୍ଗ। ଅଷ୍ଟ୍ରେଲିଆ ବ୍ୟାଟରଙ୍କୁ ସଫା କରିଦେଲେ ଭାରତୀୟ ବୋଲର। 9 ୱିକେଟ୍ ହରାଇ ସାରିଲାଣି କଙ୍ଗାରୁ। ସିଡନୀ ଟେଷ୍ଟରେ କମାଲ କରିଛନ୍ତି ଭାରତୀୟ ବୋଲର। ବୁମରା, ସିରାଜ ଓ ନୀତିଶ ରେଡ୍ଡି ଦୁଇଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ପ୍ରସିଦ୍ଧ କୃଷ୍ଣା ତିନିଟି ୱିକେଟ୍ ନେଇଛନ୍ତି। ଭାରତ ପ୍ରଥମ ଇନିଂସରେ 185 ରନ୍ କରିଥିଲା। ବ୍ୟାଟର ଫେଲ୍ ମାରିବା ପରେ ସିଡନୀ ପାଇଁ ଆଶା ବଢ଼ାଇଛନ୍ତି ବୋଲର। ଚଳିତ ବର୍ଡର ଗାଭାସ୍କର ସିରିଜ୍ରେ 2-1ରେ ପଛରେ ଥିବା ଟିମ୍ ଇଣ୍ଡିଆ 2-2ରେ ଟୁର୍ଣ୍ଣାମେଣ୍ଟ ଶେଷ କରିବାକୁ ଲକ୍ଷ୍ୟ ରଖିଛି। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଡକ୍ଟର ଗଗନେନ୍ଦୁ ଦାସ। ଡକ୍ଟର ଦାସ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଟିମ୍ ଇଣ୍ଡିଆର ବ୍ୟାଟିଂ ଅର୍ଡର ପୁରାପୁରି ଫେଲ୍ ମାରିଥିଲା, 185 ରନ୍ରେ ଅଲ୍ ଆଉଟ୍ ହୋଇଥିଲେ। କିନ୍ତୁ ଯେଉଁଭଳି ଭାବରେ ଦମଦାର ପ୍ରଦର୍ଶନ କରୁଛନ୍ତି ବୋଲର, କଙ୍ଗାରୁ ଟିମ୍ର ନଅଟି ୱିକେଟ୍ ଯାଇସାରିଲାଣି। କୋଉଠି ନା କୋଉଠି ଗୋଟେ ବଡ଼ ଆଶା ସଞ୍ଚାର ହେଉଛି କି ଡକ୍ଟର ଦାସ, ସିଡନୀ ଟେଷ୍ଟକୁ ନେଇ?
ହଁ, ନିଶ୍ଚିତ ଭାବରେ। ଆପଣଙ୍କର ତ ପ୍ରଥମ ସମସ୍ତ ଦର୍ଶକଙ୍କୁ ନମସ୍କାର। ଯେ ଆପଣ ଯୋଉ କଥା କହିଲେ, ନିଶ୍ଚିତ ଭାବରେ ଭାରତର ଯୋଉ ବ୍ୟାଟିଂ ବିପର୍ଯ୍ୟୟ ଘଟିଥିଲା, ସିଡନୀ ପିଚ୍ ବହୁତ ଫାଷ୍ଟ ୱିକେଟ ଅଛି ଏବଂ ସେଠି ଭାରତୀୟ ବ୍ୟାଟ୍ସମ୍ୟାନ ମାନଙ୍କୁ ଯୋଉ ଖେଳିବାକୁ ଅସୁବିଧା ହେଇଥିଲା, ଆମେ ମାନେ କରୁଥିଲି ଯେ ଆମ ବ୍ୟାଟ୍ସମ୍ୟାନ ମାନଙ୍କ ପ୍ରଦର୍ଶନ ଖରାପ। କିନ୍ତୁ ଆକ୍ଚୁଆଲି ସେଠି ବୋଲର ମାନେ ବହୁତ ଭଲ ପ୍ରଦର୍ଶନ କରୁଛନ୍ତି। ଭାରତୀୟ ବୋଲର ମାନଙ୍କର ପ୍ରଦର୍ଶନରୁ ଜଣା ପଡୁଛି। ଆପଣ ଜାଣିଥିବେ ତାଙ୍କର ବୋଲାଣ୍ଡ, ଯିଏକି ନୂଆ ବୋଲର, ଯେକୌଣସି ଗୋଟେ ବୋଲର ଯେତେବେଳେ ନୂଆ ସ୍କ୍ୱାଡକୁ ଆସେ, ସେତେବେଳେ ଅପୋନେଣ୍ଟର ବ୍ୟାଟ୍ସମ୍ୟାନ ମାନେ ତାର କିଛି କିଛି ପ୍ଲସ୍ ପଏଣ୍ଟ ଥାଏ, ଯୋଉଠି ବେଶୀ ସେମାନେ ପ୍ରସ୍ତୁତ ହେଇନଥାନ୍ତି। ଆପଣ ଯଦି ଦେଖିବେ, ପ୍ରସିଦ୍ଧ କୃଷ୍ଣ ବହୁତ ଭଲ ବୋଲିଂ କରୁଛନ୍ତି ଏବଂ ତିନିଟା ୱିକେଟ ନେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ନୂଆ ବୋଲର ମାନେ ମଧ୍ୟ ସେଠି କମାଲ କରି ଦେଖାଉଛନ୍ତି। ଯଦି ଭାରତ ଏଥିରେ କିଛିଟା ବି ଲିଡ୍ ନିଏ, ତାହେଲେ ସାଇକୋଲୋଜିକାଲ ପ୍ରେସର ନିଶ୍ଚିତ ଭାବରେ ଅଷ୍ଟ୍ରେଲିଆ ଉପରେ ରହିବ ଏବଂ ଭାରତ ସେକେଣ୍ଡ ଇନିଂସରେ ଚମତ୍କାର ପ୍ରତ୍ୟାବର୍ତ୍ତନ କରିବ। ପର୍ଟିକୁଲାର ଆମ ବ୍ୟାଟ୍ସମ୍ୟାନ ମାନେ ଭଲ ପ୍ରଦର୍ଶନ କରିକି ପ୍ରତ୍ୟାବର୍ତ୍ତନ କରିବେ ବୋଲି ଆଶା ରଖୁଛୁ।
ବିଲକୁଲ, ସମସ୍ତଙ୍କର ସେୟା ହିଁ ଆଶା ଡକ୍ଟର ଦାସ, ଯେ ଲିଡ୍ ନେଉ ଭାରତ ଏବଂ ଗୋଟେ ପ୍ରେସର ବିଲ୍ଡଅପ୍ କରୁ ଟିମ୍ ଅଷ୍ଟ୍ରେଲିଆ ଉପରେ ଏବଂ ସେକେଣ୍ଡ ଇନିଂସରେ ଦମଦାର ପ୍ରଦର୍ଶନ କରନ୍ତୁ ଆମ ବ୍ୟାଟର, ଅନ୍ତତଃ ସିଡନୀ ଟେଷ୍ଟକୁ ବଞ୍ଚାଇ ପାରୁ ଭାରତ, ଏହା ହିଁ ସମସ୍ତଙ୍କର ଆଶା। ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।